ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନଙ୍କୁ ନେଇଯାଉଛି ସେହି ଚିରାଚରିତ କାହାଣୀ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ଥିବା ମିଥିଳା ନଗରୀରେ ଘଟୁଥିବା ଘଟଣାବଳୀ ଉପରକୁ। ସେହି ଘଟଣାବଳୀ ଆପଣମାନେ ପୂର୍ବ ଅଧ୍ୟାୟମାନଙ୍କରେ ସମ୍ପୂର୍ଣ୍ଣ ଭାବେ ଶ୍ରବଣ କରିଛନ୍ତି। ଆଉ କ'ଣ ହେଉଛି ସେଠାରେ ତାହା ଆପଣମାନେ ଜାଣିଛନ୍ତି। ରାଜା ଜନକ ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ରକୁ ନେଇ ଧନୁର୍ଯଜ୍ଞଶାଳା ଦେଖାଇଛନ୍ତି। ବିଶ୍ୱାମିତ୍ର ସେହି ଧନୁର୍ଯଜ୍ଞଶାଳାର ପ୍ରଶଂସା କରିଛନ୍ତି। ତାହା ଜାଣି ଜନକ ଖୁସି ହୋଇଛନ୍ତି। ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଥିଲେ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରପତି ବାମ ଭାଗଂ ପାଣି ମହାସାୟକଂ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ସବ ମଚହ୍ନତେ ମଞ୍ଚୁ ଏକ ସୁନ୍ଦର ବିଶଦ ବିଶାଲା, ମୁନି ସମେତ ଦ୍ୱଉ ବନ୍ଧୁ ତାହା ବୈଠରେ ମହିପାଲା, ବୈଠରେ ମହିପାଲା। ରାଜାମାନେ ବସିବା ପାଇଁ ଯେତେ ମଞ୍ଚ ଥିଲା, ସେ ଭିତରୁ ଗୋଟିଏ ମଞ୍ଚ ସବୁଠାରୁ ଅଧିକ ସୁନ୍ଦର, ଉଜ୍ଜଳ ଓ ବିଶାଳ ହୋଇଥାଏ। ରାଜା ନିଜେ ମୁନିଙ୍କ ସହିତ ଦୁଇ ଭାଇଙ୍କୁ ନେଇ ସେହି ମଞ୍ଚରେ ବସାଇ ଦେଲେ। ପ୍ରଭୁ ହିଁ ଦେଖି ସବ ନୃପ ହିଁ ହାରେ, ଜନୁ ରାକେଶ ଉଦୟ ଭୟ ତାରେ, ଅତି ପ୍ରତୀତି ସବ କେ ମନ ମାହି, ରାମ ଚାପ ତୋର ବସକ ନାହିଁ। ପୂର୍ଣ୍ଣଚନ୍ଦ୍ର ଶ୍ରୀରାମ ପୂର୍ଣ୍ଣଚନ୍ଦ୍ର ଉଇଁଲେ ତାରାଗଣ ଯେପରି ନିଷ୍ପ୍ରଭ ହୋଇଯାଆନ୍ତି, ପ୍ରଭୁଙ୍କୁ ଅର୍ଥାତ୍ ଶ୍ରୀରାମଙ୍କୁ ଦେଖିଦେଇ ଅନ୍ୟ ରାଜାମାନେ ସେହିପରି ନିରାଶ ହୋଇ ଓ ହତୋତ୍ସାହ ହୋଇଗଲେ। ପ୍ରଭୁଙ୍କ ତେଜ ଦେଖି ସମସ୍ତଙ୍କ ମନରେ ବିଶ୍ୱାସ ହୋଇଗଲା ଯେ ଶ୍ରୀରାମ ନିଶ୍ଚୟ ଧନୁ ଭାଙ୍ଗିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିନୁ ଭଞ୍ଜେ ଉଭୟ ଧନୁ ସୁବିଶାଲା, ମେଲି ସିୟ ରାମ ଉରମାଲା, ଅସ ବିଚାରୀ ଗବନହୁ ଘର ଭାଇ, ଯଶୁ ପ୍ରତାପ ବଲୁ ତେଜୁ ଗୱାଇ। ସେମାନେ ଭାବିଲେ, ଶିବଙ୍କ ବିଶାଳ ଧନୁ ନ ଭାଙ୍ଗି ପାରିଲେ ବି ସୀତା ଶ୍ରୀରାମଙ୍କୁ ହିଁ ବରଣମାଳା ପିନ୍ଧାଇ ଦେବେ। ଅର୍ଥାତ୍ ଉଭୟ ଦିଗରୁ ସେମାନଙ୍କର ପରାଜୟ ହେବ, ରାମଙ୍କର ହିଁ ବିଜୟ ହେବ। ଏହିପରି ଭାବି ସେମାନେ କୁହାକୁହି ହେଲେ, ହେ ଭାଇ, ଏକଥା ବିଚାର କରି ନିଜ ନିଜର ଯଶ, ପ୍ରତାପ, ବଳ ଓ ତେଜ ହରାଇ ଦେଇ ଚାଲ ଯେ ଯାହା ଘରକୁ ଫେରିଯିବା, ପଳାଇଯିବା। ବିହସେ ଅପର ଭୂପ ମୁନି ଶୁନି ବାନୀ, ଯେ ଅବିବେକ ଅନ୍ଧ ଅଭିମାନୀ, ତୋରେ ହୁଁ ଧନୁ ସୁବ୍ୟାହୁ ଅବଗାହା, ବିନୁ ତୋହେ କୋ କୁଆଁରୀ ବିୟାହା। ଏହା ଶୁଣି ଅବିବେକ ହେତୁ ଅନ୍ଧ ହୋଇଯାଇଥିବା ଅନ୍ୟ ଅଭିମାନୀ ରାଜାମାନେ ହସିଲେ। ସେମାନେ କହିଲେ, ଧନୁ ଭାଙ୍ଗିଦେଲେ ବି ସୀତାଙ୍କ ସହିତ ରାମଙ୍କର ବାହାଘର ହେବା ସହଜ କଥା ନୁହେଁ। ଅର୍ଥାତ୍ ସହଜରେ ଆମେ ଜାନକୀଙ୍କୁ ଅନ୍ୟ ହାତକୁ ଯିବାକୁ ଦେବୁ ନାହିଁ। ଆଉ ଧନୁ ନ ଭାଙ୍ଗୁଣୁ କିଏ ବାହା ହୋଇଯିବ ଦେଖିବା। ଏକ ବାର କାଲଉ କି ନ ହୋଉ, ସିୟ ହିତ ସମର ଜିତ ବହମ ସୋଉ, ୟହ ସୁନି ଔର ମହିପ ମୁସୁକାନେ, ଧରମଶୀଲ ହରି ଭଗତ ସୟାନେ। ସେ କାଳ ହୋଇଥିଲେ ମଧ୍ୟ ସୀତାଙ୍କୁ ପାଇବା ନିମନ୍ତେ ଆମେ ତାକୁ ଥରେ ହେଲେ ଯୁଦ୍ଧରେ ଜିଣିବୁ ତ।
ଏପରି ଗର୍ବିତ ବଚନ ଶୁଣି ଅନ୍ୟାନ୍ୟ ଧର୍ମାତ୍ମା, ହରିଭକ୍ତ ଓ ଚତୁର ରାଜାମାନେ ମୁରୁକୁ ମୁରୁକି ହସିଲେ।
ସିୟ ବିବାହ ବି ରାମ ଗରବ ଦୂରୀ କରି ନୃପନକେ, ଜେଇତି କୋଶକ ସଂଗ୍ରାମ ଦଶରଥକେ ରଣବାଙ୍କୁରେ, ରଣବାଙ୍କୁରେ।
ସେମାନେ କହିଲେ, ଏହି ରାଜାମାନଙ୍କର ଗର୍ବ ଖର୍ବ କରି ଧନୁଙ୍କୁ ଭାଙ୍ଗି ଶ୍ରୀରାମ ନିଶ୍ଚୟ ସୀତାଙ୍କୁ ବିବାହ କରିବେ। ବାକି ରହିଲା ଯୁଦ୍ଧ କଥା। ମହାରାଜ ଦଶରଥଙ୍କର ରଣବୀର ପୁତ୍ରଙ୍କୁ ଯୁଦ୍ଧରେ କିଏ ବା ଜିଣିପାରିବ?
ବ୍ୟର୍ଥ ମରହୁ ଜନି ଗାଲ ବଜାଇ, ମନ ମୋଦ କହ୍ନି କି ଭୂଖ ବୁତାଇ। ଶିଖ ହମାରି ସୁନି ପରମ ପୁନୀତା, ଜଗଦମ୍ବା ଜାନହୁ ଜିଅ ସୀତା।
ବୃଥାଟାରେ ଗାଲୁଗପ ମାରନି। ମନେ ମନେ ମିଠେଇ ଖାଇଦେଲେ କେଉଁଠି ଭୋକ ମଲାଣି? ଆମର ପରମ ପବିତ୍ର ଉପଦେଶ ଶୁଣି ସୀତାଙ୍କୁ ନିଜ ହୃଦୟରେ ସାକ୍ଷାତ ଜଗଜ୍ଜନନୀ ବୋଲି ବିଶ୍ୱାସ କର। ତାଙ୍କୁ ପତ୍ନୀ ରୂପରେ ପାଇବାର ଆଶା ଓ ଲାଳସା ପରିତ୍ୟାଗ କର।
ଜଗତ ପିତା ରଘୁପତି ବିଚାରୀ, ଭରି ଲୋଚନ ଛବି ଲେହୁ ନିହାରି। ସୁନ୍ଦର ସୁଖଦ ସକଲ ଗୁଣ ରାଶି, ଏ ଦଉ ବନ୍ଧୁ ଶମ୍ଭୁର ବାସୀ।
ହେ ରଘୁନାଥଙ୍କୁ ଏବଂ ରଘୁନାଥଙ୍କୁ ଜଗତର ପିତା ଅର୍ଥାତ୍ ପରମେଶ୍ୱର ବୋଲି ବିଚାର କରି ନେତ୍ର ପୂରାଇ ତାଙ୍କର ମନୋହର ମୂର୍ତ୍ତିକୁ ଦର୍ଶନ କର। ଏପରି ସୁଯୋଗ ବାରମ୍ବାର ମିଳିବ ନାହିଁ। ସୁନ୍ଦର ସୁଖ ଓ ସର୍ବଗୁଣ ରାଶି ଏହି ଦୁଇ ଭାଇ ଶିବଙ୍କ ହୃଦୟରେ ନିବାସ କରନ୍ତି। ଅର୍ଥାତ୍ ସ୍ୱୟଂ ଶିବ ଯାହାଙ୍କୁ ନିଜ ହୃଦୟରେ ଲୁଚାଇ ରଖିଛନ୍ତି, ସେ ଆଜି ତୁମ ଆଖି ଆଗକୁ ଚାଲି ଆସିଛନ୍ତି।
ସୁଧା ସମୁଦ୍ର ସମୀପ ବିହାଇ, ମୃଗ ଜଲୁ ନିରଖି ମରହୁ ଗତ ଧାଇ। କରହୁ ଯାଇ ଯା କହୁ ଜୋଇ ଭାବା, ହମ ତଉ ଆଜୁ ଜନମ ଫଲୁ ପାୱା।
ନିକଟକୁ ଚାଲି ଆସିଥିବା ଅର୍ଥାତ୍ ଭଗବତ ଦର୍ଶନ ରୂପୀ ଅମୃତର ସାଗରକୁ ଛାଡ଼ି ଜଗଜ୍ଜନନୀ ଜାନକୀଙ୍କୁ ପତ୍ନୀ ରୂପରେ ପାଇବାର ଦୁରାଶା ରୂପ ମିଥ୍ୟା ମୃଗତୃଷ୍ଣା ପଛରେ ଧାଇଁ ତୁମେ ସବୁ କାହିଁକି ଏପରି ମରୁଛ? ହେଉ ଭାଇ, ଯାହାର ଯାହା ଇଚ୍ଛା ତାହା କର। ଆମେ ତ ଆଜି ଶ୍ରୀରାମଙ୍କୁ ଦର୍ଶନ କରି ମନୁଷ୍ୟ ଜନ୍ମର ଫଳ ପାଇଗଲୁ। ଆମେ ଆମ ଜୀବନ ଓ ଜନ୍ମକୁ ସାର୍ଥକ କରିଦେଲୁ।
ଅସ କହି ଭଲେ ଭୂପ ଅନୁରାଗେ, ରୂପାନୂପ ବିଲୋକନ ଲାଗେ। ଦେଖହି ସୁର ନବ ଚଢ଼େ ବିମାନ, ବରସଇ ସୁମନ କରହି କଲଗାନା।
ଏପରି କହି ଭଲର ହଲ ରାଜାମାନେ ପ୍ରେମମଗ୍ନ ହୋଇ ଶ୍ରୀରାମଙ୍କର ଅନୁପମ ରୂପକୁ ଦେଖୁଥାନ୍ତି। ମନୁଷ୍ୟମାନଙ୍କର କଥା ଛାଡ଼, ଦେବତାମାନେ ମଧ୍ୟ ବିମାନରେ ବସି ଆକାଶ ମାର୍ଗରୁ ଶ୍ରୀରାମଙ୍କୁ ଦର୍ଶନ କରୁଥାନ୍ତି ଓ ସୁନ୍ଦର ସଙ୍ଗୀତ ଗାନ କରି ପୁଷ୍ପବୃଷ୍ଟି କରୁଥାନ୍ତି।
ଜାନି ସୁଅସରୁ ସିୟ ତବ ପଠାଇ ଜନକ ବୋଲାଇ, ଚତୁର ସଖୀ ସୁନ୍ଦର ସକଲ ସାଦର, ଚଲିଲ ୱାଇ ଚଲିଲ ୱାଇ।
ଏହି ସୁଅବସରରେ ରାଜା ଜନକ ସୀତାଙ୍କୁ ଡକାଇ ପଠାଇଲେ। ତାଙ୍କୁ ଆଦରପୂର୍ବକ ଡାକି ଆଣିବାକୁ ଚତୁରୀ ଓ ସୁନ୍ଦରୀ ସଖୀମାନେ ଚାଲିଗଲେ। ସିୟ ଶୋଭା ନହିଁ ଜାଲ ବଖାନି, ଜଗଦମ୍ବିକା ରୂପ ଗୁଣ ଖାନି।
ସିୟ ଶୋଭା ନହିଁ ଯାଇ ବଖାନି, ଜଗଦମ୍ବିକା ରୂପ ଗୁଣ ଖାନି। ଉପମା ସକଲ ମୋହି ଲଘୁ ଲାଗି, ପ୍ରାକୃତ ନାରୀ ଅଙ୍ଗ ଅନୁରାଗୀ।
ରୂପ ଓ ଗୁଣର ନିଧାନ ଜଗଜ୍ଜନନୀ ଜାନକୀ ଶୋଭା ତ ଅବର୍ଣ୍ଣନୀୟ। ତାଙ୍କ ଶୋଭାର ଉପମା ଦେବାକୁ ମୁଁ କିଛି ପାଉନାହିଁ। ମୋତେ ସବୁ ଉପମା ତୁଚ୍ଛ ଲାଗୁଛି, କାରଣ ସେସବୁ ଉପମା ଲୌକିକ ସ୍ତ୍ରୀମାନଙ୍କ ଅଙ୍ଗରେ ଅନୁରାଗ ରଖନ୍ତି, ଅର୍ଥାତ୍ ସେସବୁ ସଂସାରର ସ୍ତ୍ରୀମାନଙ୍କ ଅଙ୍ଗ ପ୍ରତି ପ୍ରଯୁଜ୍ୟ। କାବ୍ୟର ଉପମା ସବୁ ତ୍ରିଗୁଣାତ୍ମକ ମାୟିକ ଜଗତରୁ ନିଆଯାଇଥାଏ। ଭଗବାନଙ୍କ ସ୍ୱରୂପ ଶକ୍ତି ଜାନକୀଙ୍କ ଅପ୍ରାକୃତ ଚିନ୍ମୟ ଅଙ୍ଗମାନଙ୍କ ନିମନ୍ତେ ସେସବୁ ଉପମା ପ୍ରୟୋଗ କରିବା ଅର୍ଥ ତାଙ୍କୁ ଅପମାନ ଦେବା ଏବଂ ନିଜକୁ ହାସ୍ୟାସ୍ପଦ ମନେ କରିବା। କାରଣ ସେ ଓଜନି ସମ୍ଭୂତା ମାତା ସୀତା, ଯାହାକୁ ମାତା ବସୁମତୀ ନିଜ ଗର୍ଭରେ ଆଶ୍ରୟ ଦେବେ, ଯାହାକୁ ମାତା ବସୁମତୀ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ମାଟି ମାର କନ୍ୟା ସୀତା। ସେହି ସୀତାଙ୍କର ରୂପର ତୁଳନା କିଏ ବା କରିପାରିବ? ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ।